ଗଣେଶପୁର ଜଙ୍ଗଲରେ କାଳୁ କାଉ ଓ ତାର ମାମା ଗୋରୀ କାଉ ରହୁଥିଲେ। କାଳୁ, ଏଇ ନେ ପଇସା, ଗଡ଼ିଆ ଦୋକାନରୁ ମିଠେଇ ନେଇ ଆସେ, ତୋ ମାମୁଁ ଖାଇବେ।
ଠିକ୍ ଅଛି ମାମା, ମୋତେ ଆଉ 10 ଟଙ୍କା ଏକ୍ସଟ୍ରା ଦେବ, ମୁଁ ଚକୋଲେଟ୍ ଖାଇବି। ମିଟୁ ଅଙ୍କଲ, ମୋତେ 100 ଟଙ୍କାର ମିଠା ଦିଅନ୍ତୁ।
ଏଇ ନିଅ ଛୋଟ ପୁଅ କାଳୁ। ଏମିତି କାଳୁ କାଉ ମିଟୁ ଦୋକାନରୁ ମିଠା ନେଇ ସିଧା ଯାଏ ଝରଣା କୂଳକୁ।
ମିଠେଇ ତ ମାମୁଁ ସବୁଦିନ ଖାଉଛନ୍ତି, ମୁଁ ଆଜି ସବୁତକ ମିଠେଇ ଖାଇଦେବି।
ଏମିତି କାଳୁ କାଉ ମିଠା ସବୁ ଖାଇସାରି ସେଇ ଝରଣା କୂଳରେ ଶୋଇପଡ଼େ। ଭାଇ, କାଳୁ ଆଉ ଆସିବନି ଲାଗୁଛି, ତୁମେ ଚାଉଳ ଦାନା ଖାଇଦିଅ।
ଏମିତି ଗୋରୀ ତା ପେଚା ଭାଇ ସାମ୍ନାରେ ବହୁତ ଲଜ୍ଜିତ ହୁଏ। ଗୋରୀ ଭଉଣୀ, ଏଥର ମୁଁ ଆସୁଛି, ଆଉ କେବେ ଆସିଲେ ଦେଖା ହେବ।
ମିଟୁ ଭଉଣୀ, ତମେ କାଳୁକୁ ଦେଖିଛ କି କୋଉଠି?
ହଁ, ସେ ତ ସକାଳେ ମିଠା ନେବା ପାଇଁ ଆସିଥିଲା।
ଟିକି, ଟିକି, ତୁ କାଳୁକୁ କୋଉଠି ଦେଖିଛୁ କି? ମୁଁ ତାକୁ ଖୋଜୁଛି, ପାଉନାହିଁ। ହଁ ଆଣ୍ଟି, କାଳୁ ତ ସେ ନଦୀ କୂଳ ଆଡ଼େ ଶୋଇଛି। କାଳୁ, କାଳୁ, ମିଠା କୋଉଠି ଅଛି? ଉଠେ ଉଠେ, ବହୁତ ଡେରି ହେଲାଣି, ତୋ ମାମୁଁ ବି ପଳେଇଲେଣି। ମିଠା କାହିଁ? ଉଠେ କାଳୁ, କେତେ ଦୁଷ୍ଟ ହେଉଛୁ।
ମାମା, ମୁଁ ତ ମିଠା ସବୁ ଖାଇ ଦେଇଛି।
ଓହ, ଦେହଟା ଆଦୌ ଭଲ ଲାଗୁନାହିଁ। କାଳୁଟା ବି କୁଆଡ଼େ ଯାଇଛି, ସେ ଥିଲେ ଔଷଧ ଟିକେ ଆଣିଦେଇଥାନ୍ତା। ମୁଁ ଯାଏ ଟିକିକି ଔଷଧ ଟିକେ ଆଣିଦେବା ପାଇଁ କହିବି। ଟିକି, ଟିକି, ମୋ ଦେହରେ ବହୁତ ଜ୍ୱର ଅଛି, ଏଇନେ ପଇସା, ମୋ ପାଇଁ ଟିକେ ବୁଲବୁଲ ପାଖରୁ ଔଷଧ ନେଇ ଆସେ। କାଳୁ ବି ଘରେ ନାହିଁ। ଠିକ୍ ଅଛି ଗୋରୀ ଆଣ୍ଟି, ମୁଁ ଯାଉଛି ବୁଲବୁଲ ପାଖରୁ ଔଷଧ ନେଇ ଆସିବି, ତମେ ଟିକେ ଶୋଇଥାଅ।
ଆରେ ଟିକି, କୁଆଡ଼େ ଯାଉଛୁ ଏ ପଇସା ନେଇ? ମୋତେ ସେ ପଇସା ଦେ, ମୁଁ ମଦ ପିଇବି। ମୁଁ କହୁଛି ନା, ଦେ ମୋତେ ସେ ପଇସା।
କାଳୁ, କାଳୁ, ତୁ ଏ ପଇସା ନେନି, ମୁଁ ଗୋରୀ ଆଣ୍ଟି ପାଇଁ ଔଷଧ ଆଣିବାକୁ ଯାଉଛି, ତାଙ୍କ ଦେହ ବହୁତ ଖରାପ ଅଛି। କାଳୁ। ମିଟୁ ଅଙ୍କଲ, ମିଟୁ ଅଙ୍କଲ, ଗୋରୀ ଆଣ୍ଟିଙ୍କ ଦେହ ଭଲ ନାହିଁ, ମୁଁ ଔଷଧ କିଣିବାକୁ ଆସିଥିଲି। କାଳୁ ମଦ ପିଇବ ବୋଲି ମୋ ପଇସା ଛଡ଼େଇ ନେଲା। ମୋତେ କିଛି ପଇସା ଦେଇଥାନ୍ତୁ, ମୁଁ ଗୋରୀ ଆଣ୍ଟିଙ୍କ ପାଇଁ ଔଷଧ କିଣିବି।
ଛି, କାଳୁ ଏତେ ଦୁଷ୍ଟ ପିଲା। ଏମିତି ପିଲା ଜନ୍ମ ହେବା ଅପେକ୍ଷା ନ ହେବା ଭଲ। ହଉ, ଯାହା ହେଲା, ଏଇନେ ପଇସା।
ଗୋରୀ ଆଣ୍ଟି, ଗୋରୀ ଆଣ୍ଟି, ଉଠ, ମୁଁ ଔଷଧ ନେଇକି ଆସିଗଲି। ଗୋରୀ ଆଣ୍ଟି, ଗୋରୀ ଆଣ୍ଟି, ଉଠ। ଏ ଗୋରୀ ଆଣ୍ଟି କ'ଣ ମରିଗଲେ ନା କ'ଣ? ଗୋରୀ ଆଣ୍ଟି, ଗୋରୀ ଆଣ୍ଟି। କାଳୁ, ଦେଖେ, ତୋ ପାଇଁ ଗୋରୀ ଆଣ୍ଟି ଏଠି ମରିଗଲେ।
ମାମା, ମାମା, ଉଠ ମାମା, ଏ ତମର କ'ଣ ହେଇଛି? ଉଠ, ମୋର ଭୁଲ ହେଇଯାଇଛି ମାମା, ଉଠ। ମୋର ଆଉ ଏମିତି ଭୁଲ କେବେ ବି ହେବନି, ଉଠ।
ତୁ ଆଉ ଯେତେ କାନ୍ଦିଲେ କ'ଣ ହବ କାଳୁ, ଗୋରୀ ଆଣ୍ଟି ଆଉ ଉଠିବେନି, ସେ ମରିଗଲେ। ସାଙ୍ଗମାନେ, କାଳୁ କାଉର ଦୁଷ୍ଟାମି ପାଇଁ ତାର ମାମା ମରିଗଲା। ସେଥିପାଇଁ ଆପଣମାନେ ଜମା ବି ଦୁଷ୍ଟାମି କରିବେନି। ଆଉ ଆମ ଗପଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ବି ନିଶ୍ଚୟ କରିବେ। ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।